ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କୁ ମୋ ତରଫରୁ ଆଉ ମୋ କ୍ରିଷ୍ଣା ତରଫରୁ ହାପି ଦିୱାଲି କହିଦିଅ ବାପା। ଏଇ ପିଲାଟା ଶୋଇଥିଲା, ବର୍ତ୍ତମାନ ଉଠି ପଡ଼ିଛି ଆଉ ମୋ ପାଖରେ ଦେଖ ହେଇ କାଖ ହେଇଛି ଆଉ ମୋତେ ଖାଲି କନ୍ଦଉଛି, ମାରୁଛି। ଚାଲନ୍ତୁ ଦେଖିବା ସୀମା ଆରପଟେ କ'ଣ କରୁଛନ୍ତି ତାଙ୍କର। ଏଇଠି ସୀମା ତାଙ୍କର ମୁରୁଜ ପକେଇ ଆରମ୍ଭ କରିଛନ୍ତି ତାଙ୍କର କାର୍ଯ୍ୟକ୍ରମ। ଦେଖିବା କେମିତି କ'ଣ ସୀମା କରୁଛନ୍ତି। ଆଉ କ'ଣ କରିବ ଏଇଥିରେ?
ଦେଖିବି ହାପି ଦିୱାଲି।
ହଉ, ଆଉ ଯାହା କରିବ ଦେଖାଯିବ କେମିତି କ'ଣ କରୁଛ। ଆଉ ସୁନ୍ଦର କି ଗୋଟେ ଚକା ଜହ୍ନ କରିଛନ୍ତି ବର୍ତ୍ତମାନ ନୀଳ ରଙ୍ଗରେ। ତାପରେ ଦେଖିବା କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଦୀପ ଲଗେଇ ଦୁଇଟା ଫୁଲ ପକେଇଛନ୍ତି, ସୁନ୍ଦର ସୁନ୍ଦର ଫୁଲ ଦେଖାଯାଉଛି ଦୁଇଟା। ବାহ, ତୁମେ ତ କମାଲ କରିଦେଲ ସୀମା।
ସେଇ ଖୁସିରେ 1000 ଟଙ୍କା ଦିଅ।
ଆଉ ବେଶୀ ରଙ୍ଗ ମାରନି, ଥାଉ।
ତ କହିଦେଲ କେମିତି?
ମୋର ଭୁଲ ହେଇଯାଇଛି, ଭଲ କହିଦେଲ। ଆଉ କେମିତି ଅଛନ୍ତି ଆପଣମାନେ? ଦେଖୁଛନ୍ତି କିଏ କହୁଛି କେମିତି? ସେଟା ସେ ତା ଭାଷାରେ କହିଲା, ଆପଣମାନେ ବୁଝିପାରିଲେ ଠିକ୍ ଅଛି, ନହେଲେ ନ ବୁଝିପାରିଲେ ଆଉ କ'ଣ କରିବା କୁହନ୍ତୁ। କହିଦିଅ, ବୁଝିପାରୁଛନ୍ତି ମୋ ଭାଷା? କହିଦେଲ ବାପା। ଏ କେହି ବୁଝିପାରୁନାହାନ୍ତି ମୋ ଭାଷା। ଚାଲ ବାଣ ଫୁଟେଇବା। ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା ଆଉ ବାଣ ଲଗେଇବା, ଦୀପ ଲଗେଇବା। କ'ଣ ବାପା କହିଦିଅ। ଆଉ ମୁଁ କେତେ ବଦମାସ କରିବି ସମସ୍ତେ ଦେଖିବେ। ସମସ୍ତେ ତାଙ୍କର ବାଣ ଫୁଟଉଛନ୍ତି, ଆମେ ବାପ ପୁଅ ଅପେକ୍ଷା କରିଛୁ। ଏଇଠି ସୀମା ତାଙ୍କର ମୁରୁଜ ପକଉଛନ୍ତି, କେତେବେଳେ ସରିବ ଆମେ ବାଣ ଫୁଟେଇବୁ। ଏ କାମୁଡ଼ି ଦେବି, ମୋ ସାଙ୍ଗେ ନାଗୁଛୁ। ସୀମା ତାଙ୍କର ମୁରୁଜ ପକା ସରୁ, କେମିତି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବା, ତାପରେ ଆମର ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା ସୀମା କେମିତି କ'ଣ ପକାଉଛନ୍ତି। ଆଉ ତାଙ୍କର ଲାଷ୍ଟ ହେବା ପର୍ଯ୍ୟନ୍ତ ଟିକେ ଦେଖିଦେବା। ଏତେ କଷ୍ଟ କରି ଯେହେତୁ ପକାଉଛନ୍ତି, କେତେ ସୁନ୍ଦର ହେଇଛି କି ନାହିଁ ଆମେ ଟିକେ ଚେକ୍ କରିଦେବା। ଆଉ ଏବେ ଦେଖନ୍ତୁ, ସୀମା ତାଙ୍କର ମୁରୁଜ ପକା ଶେଷ କରିଦେଇଛନ୍ତି। ଆଉ ଦେଖନ୍ତୁ ମୁରୁଜଟା କେମିତି ହେଇଛି। ଆଉ କେତେ ଟାଇମ୍ ଲାଗିଲା?
5 ମିନିଟ୍।
5 ମିନିଟ୍ ଲାଗା। ଏବେ ସୀମା ତାଙ୍କର ଚଲେଇଛନ୍ତି ମହମବତୀ ଲଗା, ଦୀପ ଲଗେଇଲେଣି। ଏଇଟା ହେଉଛି ଫାଷ୍ଟ ଭିତରେ ଆମର। ମା ପୁଅ ତାଙ୍କର ଚାଲିଛନ୍ତି ବାଣ ଫୁଟେଇବେ ବୋଲି, ଜଲ୍ଦି ଜଲ୍ଦି ଚାଲିଛନ୍ତି। ହେଇ ପୁଅ ଆମର ଡ୍ରେସ୍ ଚେଞ୍ଜ କରି ପୁରା ପୁରା ଫିଟିଂ ହେଇ ଆସିଛି ଆମ ପୁଅ।
ଆଉ ତମେ ବାଣ ଫୁଟେଇବ, ଆମେ କଣ କରିବୁ?
ବାପା ଦେଖ ଦେଖ,
ଚାଲ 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 ଚାଲ।
ଆସ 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 ଆସ, ଫୁଟି ଦେଖିବ।
ଏଇଟା କି ବାଣ? ସୁତୁଲି ବାଣ।
ଏଇଟା ଗୋଟେ ସୂତା ବାଣ, ଏଇଟା ନୂଆ ଆସିଛି।
ଫୁଟେଇଲ ଦେଖିଆ। ଆ ବାବା, ହଁ, ସୁତୁଲି ବାଣ ନା?
ଦେଖାଯାଉଛି। ଏଇଟା ହଉଛି ଗୋଟେ ନୂଆ, ଦେଖିଲ ହେଇ, ଦେଖ ଦେଖ ଦେଖ, ଏ ଦେଖ ନୂଆ ବାଣ। ମୁଁ କିନ୍ତୁ କେବେ ଫୁଟେଇ ନଥିଲି ଜାଣିଛ। ଏଇଟା ଈଶାନ ଆଣିଛନ୍ତି ତାଙ୍କର, ଏଇ ଦେଖ।
ବା ବା, ବଢିଆ ଫୁଟୁଛି।
ବଢିଆ ବାଷ୍ଟ ହଉଛି ନା?
ହଁ,
ଏ
ତାର ଆବାଜ ପୁରା ଜୋରସେ।
ଏଇଟା ବଢିଆ, କିଛି ରିସ୍କ ନାହିଁ, ଟେନସନ ନାହିଁ, ଟାଣ ଫୁଟିଲା।
ହଁ,
ଏ କୃଷ୍ଣା, ମୋ କାହିଁ ଦୁଃଖ?
ହାପି ଦିୱାଲି। ସେ କହୁଛି ବାଣ ଏତେ ଜୋର ବ୍ଲାଷ୍ଟ କେମିତି ହଉଛି?
हाथ लग जाएगा देख के।
लो, हाँ लो, चक्री लो।
ଛାତ ଉପରେ ଆମର ବାଣ ଫଟା ସରିଲା। ମୁଁ ବର୍ତ୍ତମାନ ତଳକୁ ଆସିଛି। ସୀମା ଆଉ ପୁଅର ଜଲ୍ଦି ପଳେଇ ଆସିଥିଲେ ଡରରେ। ପୁଅ ତାର ଏଇଠି ଏକା ଏକା ତାର ଖେଳୁଛି। ବାବା, ବାବା, କ୍ରିଷ୍ଣା, କେମିତି ଫୁଟିଲା? କେମିତି ଫୁଟିଲା? ସେ କୋଉ ଭାଷାରେ କହୁଛି, ଯଦି କିଏ ବୁଝିପାରୁଥିବେ ଟିକେ କମେଣ୍ଟ କରି କହିବେ ତ। କେମିତି ବାପା ଫୁଟିଲା? ବାପା, ଏ ଅନେଇଲ କ୍ରିଷ୍ଣା, କେମିତି ବାଣ ଫୁଟିଲା? କେମିତି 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 ବାଣ ଫୁଟିଲା? ଡାଇ, କେମିତି ଫୁଟିଲା? କେମିତି ଫୁଟିଲା? ସୀମା ଆସିକି ଡରରେ ରୋଷେଇ ଘରେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ, କ'ଣ କରୁଛନ୍ତି। ଚାଲ, ଆସ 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 ଆସ। ଏ ଆଇଲା ଆଇଲା କ୍ରିଷ୍ଣା ଆଇଲା, କ୍ରିଷ୍ଣା କ୍ରିଷ୍ଣା କ୍ରିଷ୍ଣା। ଏ
ତୁମର ଏତିକି ଲାଗିଯିବ?
ଏତିକି କାହିଁକି? ମୋର ଏତିକି ଅଧା ହେଲେ ହେଇଯିବ।
ଏତିକି?
ହୁଁ, ସେତିକି ମୋର ଆଉ ସେତିକି ତୁମର, ବାସ୍। ଆଉ ଦିଅନି, ଆଉ ଦିଅନି।
ଆଉ
ଆଉ ଦିଅନି, ନା ନା, ଆଉ ଦିଅନି।
ହାଇ।
ଏ ଡରରେ ପଳେଇ ଆସିଛି ଉପରକୁ।
ବାଣ ବହୁତ ଜୋରେ ବ୍ଲାଷ୍ଟ ହଉଛି ବା, କାନ କଣ ହେଇଯାଉଛି।
ଉପରକୁ ଉଠେଇବ ତ। ଦେଖୁଛନ୍ତି କେମିତି ରାଗି ଯାଉଛି। ଏଇ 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 ଏଇ, କାଇଁ କାଇଁ?
ସେ ଏମିତି ରୋଷେଇ ଘରେ ମୋ ବାପା ରୋଷେଇ କରିଥିବି ଏମିତି।
ଆଉ ନାହିଁ, ଆଉ ନାହିଁ, ଆଉ ନା ନା ନା, ବାହାରକୁ ଯିବା, ବାହାରକୁ ଯିବା। ଏଇ କଥା ହବା, ଭିଡ଼ିଓରେ କଥା ହବା। ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଆମର ତ ବାଣ ଫୁଟା ସଇଲା ଆଉ ଦୀପ।
ବାଣ ଫୁଟା ସଇଲା, ମୁଁ ତ ବାଣ ଫୁଟେଇନି।
ତୁମେ ତ ଡରରେ ପଳେଇ ଆସିଲ, ବାଣ ଛୁଆକୁ ମତେ ଦେଲନି।
ଡରରେ ଛୁଆକୁ କିଏ ଧରିଥାନ୍ତା?
ଚାଲ ଫୁଟେଇବ, ଚାଲ। ମୁଁ ଧରୁଛି।
ତମେ ତ ନିଜେ କହିଲ ମୁଁ ବାଣ ଫୁଟେଇ, ଛୁଆକୁ ଧର।
ମୁଁ ଧରୁଛି, ଚାଲ ଫୁଟେଇବ, ଚାଲୁନ।
ବାଣ ଫୁଟା ସଇଲା, ନିଜେ ଫୁଟେଇ ଦେଇଛି, ମୋର ବାଣ ଫୁଟା ସରିଗଲା।
ଚାଲ ବାଣ ଫୁଟ, ଚାଲ ଲଗେଇବ, ଚାଲ। ଅଛି ମ, ସରିଛି ନା କଣ?
ମୋର କାମ ସରିଲେ ମୁଁ ଯିବି ବାଣ ଫୁଟେଇବି।
ରାତି 12ଟାରେ ତୁମେ ଯିବ ନା। ଆଉ ଆମର ଚାଲିଛି ଆଜି କଣଟା ହଉଛି?
ଚାଉମିନ।
ଚାଉମିନ କରୁଛନ୍ତି ମିସ୍ ସୀମା, ମିସ୍ ନୁହଁ, ମିସେସ୍ ସୀମା।
ନା ନା, ଚାଉମିନ ଖାଇବୁ?
ନା, ମାରିବି, ପଳେଇ।
ଖାଲି ମାଡ଼।
ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ବାଣ ଫୁଟଉଛନ୍ତି, ସାବଧାନତା ସହ ଟିକେ ବାଣ ଫୁଟାନ୍ତୁ। ବିଶେଷ କରି ଛୋଟ ପିଲାଙ୍କୁ ବାଣଠୁ ଟିକେ ଦୂରେଇ ରଖନ୍ତୁ ଆଜ୍ଞା। ତ ଚାଲନ୍ତୁ ଏବେ ଦେଖିବା ଆଉ ସୀମା ଚାଉମିନ ଯେଉଁ କରୁଥିଲେ କେତେ ବାଟ କ'ଣ ଗଲା। କ'ଣ ଆଜି ଖାଇବା ପାଇଁ ମିଳିବ ନା ନାହିଁ?
ଚାଉମିନ କେତେ ମିନିଟରେ ହେଇଯାଏ ମତେ ଟିକେ କହିଲ ଆଗ।
ଚାଉମିନ ମ୍ୟାଗି ପା 2 ମିନିଟ୍ ହୁଏ, ଚାଉମିନ ନହେଲେ 5 ମିନିଟ୍ ହେବ, କେତେ ମିନିଟ୍ ଲାଗିବ?
ତମେ ଗୋଟେ କାମ କରିଦିନେ କରିକି ମତେ ଖୋଇଲ।
ମୁଁ କ'ଣ ଜାଣିଥିଲେ ତୁମେ ସେଠି ବସିଥାନ୍ତ ନା କ'ଣ? ତୁମେ ଏଠି କ୍ୟାମେରା ଧରିଥାନ୍ତ, ମୁଁ ସେଠି ବସିଥାନ୍ତି।
ହଉ, ପୁଅ ସାଙ୍ଗେ କଥା ହଉ ତ, ମୁଁ ରେଡି କରି ନେଇକି ଯାଉଛି।
ପୁଅ ସାଙ୍ଗେ କଥା ହେବି? ତୁମେ ଟିକେ କଥା ହେଲ, କେଉଁ ଭାଷାରେ ସେ କଥା ହେଉଛି?
ମୁଁ ଦିନ ସାରା କଥା ହଉଛି, ମୁଁ ତା ଭାଷା ବୁଝୁଛି, ତମେ ଟିକେ ଶିଖ।
ଦିନ ସାରା କଥା ହଉଛ?
ଆଉ।
ମୋତେ ଟିକେ ବୁଝେଇବ ହେଲା କି? ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଶୋଇପଡ଼ିଥିଲି। ମୁଁ କହିଲି ସୀମାକୁ ରୋଷେଇବାସ ସରିଲେ ମୋତେ ଡାକିବେ, ଖାଇବି। ସେ ତାର କ'ଣ କରିଛି, ଆସିକିନାକୁ ମ୍ୟାଡ଼ାମ୍ ଏକା ଏକା ହେଇ ବସିକି ଖାଉଛନ୍ତି, ଦେଖ।
ତମକୁ ସେତେବେଳେ ଡାକୁଛି, ତମେ ଚାଲ ଖାଇବା ଖାଇବା, ମୁଁ ଡାକିନି କେମିତି କହିଲ?
ସ୍ତ୍ରୀ ମୋର ଭଲ ପାଇକି ବାହା ହେଇଛି, ଟିକେ ଡର ଅଛି ସ୍ୱାମୀ।
ଦେଖ, ମୁଁ ବାଡ଼ି ତମ ପାଇଁ ଥୋଇଛି ଆଗ। ନ ଥୋଇଦେଲେ କହିଥାନ୍ତି।
କି ସ୍ତ୍ରୀ ମୋର, କି ସ୍ତ୍ରୀ, ଏମିତିଆ ସ୍ତ୍ରୀ।
ଖାଅ ଖାଅ, ଥଣ୍ଡା ହେଇଯିବ।
ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମର ହେଇଛି ଚାଉମିନ। ଟିକେ ପିଠାପଣା ଟିକେ କରନ୍ତ ନା ଚାଉମିନ।
ଛୁଆକୁ ଧରିଲେ ସିନା ପିଠା କରିବେ, ଛୁଆକୁ ଧରିବେ ନା ପିଠା କେମିତି କରିବେ?
ଯାହା ହେଇଛି ଟିକେ ଚଳେଇଦେବା କଥା, ଆଉ କ'ଣ କରିବା?
ସ୍ପେଶାଲ ଚାଉମିନ ଖାଅ।
ସୁଖ ଦୁଃଖର ସଂସାର ଆମର।
ସ୍ପେଶାଲ ଚାଉମିନ ଖାଅ।
ସ୍ପେଶାଲ ଚାଉମିନ।
ହଁ।
ହଉ, ଆଉ ଦେଖିବା କେମିତି ଲାଗୁଛି ତାହେଲେ ଆଜି ସ୍ପେଶାଲ ଚାଉମିନ।
ମିଛ କହିବ, ସତ କହିବ, ଭଲ ଅଛି।
ଭଲ ଲାଗୁଛି, ଖାଲି ଟିକେ ସସ୍ ପଡ଼ିଥିଲା।
ଯାହାହେଲେ କିନ୍ତୁଟା ଲାଗିବ ଯେମିତି ହେଲେ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏମିତି ଥିଲା, ଦେଖିଲେ ଆପଣମାନେ। ପୁଣି କାଲି ଆପଣଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ନୂଆ ଦେଖୁଛନ୍ତି ଆମ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ନିଶ୍ଚିତ କହିବେ ଆମ ବ୍ଲଗ୍ଟି କେମିତି ଲାଗୁଛି ଆଉ ମ୍ୟାଡ଼ାମ୍ କେମିତି ରୋଷେଇବାସ କରୁଛନ୍ତି। ଆଉ ମୋତେ ତ ଟୋଟାଲ୍ କରୁନାହାନ୍ତି, ଡର ଟିକେ ନାହିଁ ତାଙ୍କ ମୁହଁରେ। ସ୍ୱାମୀ ପ୍ରତି ଟିକେ ଡର ରହିବା କଥା, ସେଇଟା ନାହିଁ। ରହୁଛି, ବାଏ।